କେମିତି ମାର୍କେଟଠୁ ବି ଭଲ ପାପଡ଼ି ବା ପାମ୍ପୁଡ଼ି ଘରେ ଅତି ସହଜରେ ବନିଯାଇଥାଏ, ଏ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ସାଉଣ୍ଡ ଶୁଣିକି ଆପଣ ଜାଣିପାରିବେ ଯେ କୋଉ ଭଳି ହେଇଛି ଆର ଟେକ୍ସଚର ଆଉ କେତେ କ୍ରିସ୍ପି ଏଇଟା ବନିଛି। ବିଲକୁଲ ଚାଟ୍ ଦୋକାନୀରେ ଯେମିତି ଆଳୁ ଚାଟ୍, ମଟର ଚାଟ୍ କି ପାପଡ଼ି ଚାଟ୍ ଖାଇଲା ବେଳେ ଆମେ ପାପଡ଼ି ଖାଇଥାନ୍ତି, ବିଲକୁଲ ସେଇ ପାପଡ଼ି ଘରେ ତିଆରି ହେଇଯିବ। ଯେତେଟା ବି ପାପଡ଼ି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି, ସବୁ ଏମିତି ଗୁଣ୍ଡ ଆରାମସେ ହେଇଯିବ। ତାମାନେ ପାପଡ଼ି ବହୁତ ହି କ୍ରିସ୍ପି ବନିଛି। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନାପିନାରେ। ଚାଲନ୍ତୁ ଆରମ୍ଭ କରିବା। ଏଇଠି ନେଇଛି 1 କପ୍ ମଇଦା, 1 କପ୍ ଅଟା। ଆପଣ ଚାହିଁଲେ ଖାଲି ମଇଦା କିମ୍ବା ଅଟାରେ ବି କରିପାରିବେ। ଅଧ ଛୋଟ ଚାମଚ ଦେଇଦେଲି ଏଥିରେ ଲୁଣ ଆଉ 3ରୁ 4 ଛୋଟ ଚାମଚ ଦଉଛି ଘିଅ। ନର୍ମାଲ ଯେଉଁ ସ୍ପୁନ୍ ଆମେ ଘରେ ୟୁଜ୍ କରିଥାନ୍ତି, ସେଇଥିରେ 3 ଚାମଚ ଘିଅ କିମ୍ବା ତେଲ ଦେଇପାରିବେ। ଘିଅ ଦେଲେ ପାପଡ଼ି ଅଧିକ କ୍ରିସ୍ପି ହେଇଥାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଆମେ ଘରେ ବନଉଛେ, ମୁଁ ସଜେଷ୍ଟ କରିବି ଘିଅ ଦିଅନ୍ତୁ। ଏଠି ଦଉଛି ଅଧ ଛୋଟ ଚାମଚ ଜୁଆଣି। ଜୁଆଣିଟା ଛଣାଛଣି ଜିନିଷରେ ପକେଇଲେ ଗ୍ୟାସ୍ କରିନଥାଏ ଆଉ ଟେଷ୍ଟ ବି ବଢେଇ ଦେଇଥାଏ। ତାକୁ ଏମିତି ହାତରେ ଘଷିକି ଦେଲେ ଭଲ ବାସ୍ନା ଆସିବ। ଘିଅ ବା ତେଲ ଯାହା ବି ପକଉଛନ୍ତି, ତାକୁ ଏମିତି ପ୍ରଥମେ ହାତରେ ମିଶେଇ ନେବେ। ଅଟାରେ ଘିଅ ତେଲ ଭଲ ଭାବରେ ମିଶିଗଲେ ଆମର ପାପଡ଼ିଟା ବହୁତ କ୍ରିସ୍ପି ହେଇକି ବନିବ। ପ୍ରଥମେ ଏମିତି ଭଲ ଭାବରେ ମିଶେଇବା, ତାପରେ ଆକୁ ପାଣି ଦେଇକି ଚକଟିବା। ପାପଡ଼ିର ଅଟାକୁ ବହୁତ ଟାଣ କରିକି ଚକଟା ଯାଏନି କି ରୁଟି ଭଳିଆ ପୁରା ବି ନରମ ହବନି। ଟିକେ ଟିକେ ପାଣି ଦେଇକି ଧୀରେ ଧୀରେ ଆକୁ ମିଶେଇ ମିଶେଇ ଯିବା। ବହୁତ ଟାଇଟ୍ ହାତ କରିକି ଆକୁ ଚକଡ଼ିବାନି, ଧୀରେ ଧୀରେ ଚକଡ଼ି ଚକଡ଼ି ଯିବା। ଆଉ 2 କପ୍ ଏଠି ଅଟା ମଇଦା ପାଇଁ ମୋତେ 1 କପ୍ରୁ କମ୍ ପାଣି ଲାଗିଛି। ସେଟା ବି ଡିପେଣ୍ଡ କରୁଛି ଆପଣଙ୍କର ଅଟା କିମ୍ବା ମଇଦାର କ୍ୱାଲିଟି ଉପରେ, କେତେ ପାଣି ସେଟା ପିଇବ। ତ ଏମିତି ପୁରା ଟିକେ ନରମ ନରମ କରିକି ଅଟାଟାକୁ ଆମେ ଚକଟିବା ଆଉ ସାଙ୍ଗେ ସାଙ୍ଗେ ଏଇଟା ଆମେ ତିଆରି କରିବା, ରଖିବା କିଛି ଦରକାର ନାହିଁ। ମୁଁ ଉପରେ ଘିଅଟା ଲଗେଇ ଦଉଛି। ଘିଅ କିମ୍ବା ତେଲ ଲଗାନ୍ତୁ। କ'ଣ ପାଇଁ ଏମିତି କଲି ମୁଁ ଆଗକୁ କହିବି। ଘିଅଟା ଲଗେଇକି ଉପରେ ଟିକେ 2-3 ଥର ଚକଟି ଦେଲା ପରେ ଛୋଟ ଛୋଟ କରିକି ଆର ଗୁଳା ଆମେ ବାହାର କରିବା। ଏଇ ଗୁଳାଟା ଆପଣ ଦେଖୁଥିବେ, ଯୋଉ କାଚ ବାଟି ଆମେ ଖେଳନ୍ତି, ଠିକ ସେଇ ସାଇଜର କିମ୍ବା ତାଠୁ ଜଷ୍ଟ ଟିକେ ବଡ ସାଇଜର ଗୁଳା ଆପଣ ବାହାର କରି ନିଅନ୍ତୁ। ଏମିତି ଗୁଳା କାଢି ନିଅନ୍ତୁ କିମ୍ବା ଆକୁ ଆଉ ଗୋଟେ ପ୍ରୋସେସରେ ବି ମୁଁ କରିକି ଦେଖାଉଛି, ସେମିତି ବି କରିପାରିବେ ଆପଣ। ହାତରେ ପ୍ରଥମେ ଏମିତି ତଳେ ପକେଇକି ରୋଲ କରିଦିଅନ୍ତୁ। ଯୋଉଠି ବି ଆପଣ ରୁଟି ବେଲନ୍ତି, ପ୍ଲାଟଫର୍ମ, କିଚେନ ପ୍ଲାଟଫର୍ମ ହଉ କିମ୍ବା ବେଲଣା ପିଢା ଉପରେ, ତାକୁ ଏମିତି ଲମ୍ବା କରି ରୋଲ କରିକି ଛୋଟ ଛୋଟ ବଲ୍ ତାର ଏମିତି ବାହାର କରିନେବେ। ପୁରା ସବୁ କରିସାରିଲା ପରେ ତାକୁ ଏମିତି ଗୋଲ ଗୋଲ କରିନେବା ଆମେ। ଗୋଲ ଗୋଲ କରିଦେଲେ ବେଲିଲା ବେଳକୁ ଭଲସେ ପାପଡ଼ି ଆମର ଗୋଲ ଗୋଲ ହେଇକି ବେଲି ହବ। ତ ସବୁ ଏମିତି କରିସାରିକି କିଛି ବି ଅଟା କି ତେଲ କିଛି ନ ଦେଇକି ଆମେ ସେମିତି ହିଁ ବେଲିବା। ଯୋଉ ମୁଁ ଘିଅଟା ଉପରେ ଲଗେଇଥିଲି, ଘିଅ ବା ତେଲ ଯାହା ବି ଆପଣ ଉପରେ ଲଗେଇବେ, ତାପରେ ଏମିତି ବେଲିଲେ ଦିଟା ବେନିଫିଟ ଆପଣଙ୍କୁ ହବ। ଏକ ତ ଏମିତି ଲାଗିବନି, ବହୁତ ଆରାମସେ ଆପଣ ଝଟପଟ ସେ ଏମିତି ବେଲିବେ, ଆପଣଙ୍କ ତେଲ ବି ବିଲକୁଲ ଖରାପ ହବନି। ସବୁ ଏମିତି ବେଲିକି ଗୋଟେ ଉପରେ ଗୋଟେ ରଖିକି କଣ୍ଟା ଚାମଚରେ ଆକୁ ନେଇକି ଏମିତି କଣା କରିଦେବା। ପାପଡ଼ିଟାକୁ ସବୁବେଳେ ଏମିତି କଣା କରିବାକୁ ହୁଏ, ନହେଲେ ସେ ଗୋଲ ଗୋଲ ହେଇକି ପୁରୀ ଭଳିଆ ଫୁଲିଯିବ। ଆମକୁ ସେଇଟା ଦରକାର ନାହିଁ, କ୍ରିସ୍ପି ହବା ଦରକାର, ସେଥିପାଇଁ ତାକୁ ଏମିତି କଣା କରିବା। ଏ ହେଇଗଲା ଗୋଟେ ପ୍ରୋସେସ। ଆଉ ଗୋଟେ ପ୍ରୋସେସରେ କେମିତି ପାପଡ଼ି ବନେଇବେ ସେଇଟା ବି ମୁଁ ବତଉଛି। 2ଟା ବା 3ଟା ରୁଟି କି ପରଟା ସାଇଜର ଗୁଳା ନେଇଯାଆନ୍ତୁ, ଏକା ସହିତ ଗୋଟେ ବଡ଼ ଗୁଳାଟେ। ତାକୁ ଏମିତି ହାତରେ ଫ୍ଲାଟ୍ କରିକି ରୁଟି ଆମେ ବନେଇବା। ଯଦି ବେଲଣା ପିଢ଼ାଟି ଛୋଟ ଲାଗୁଛି, ତାହେଲେ କିଚେନର ପ୍ଲାଟଫର୍ମ ବା ସ୍ଲାବ ଉପରେ ସ୍ଲାବକୁ ଭଲ ଭାବରେ ସଫା କରିକି ଗୁଳାଟିକୁ ରଖିକି ଭଲ ଭାବରେ ବଡ଼ କରିକି ବେଲି ନେବା। ରୁଟି ଠାରୁ ଟିକେ ମୋଟା ରଖିବାକୁ। ଯଦି ଆପଣଙ୍କ ଘରେ ରୁଟି ଟିକେ ମୋଟା ଖିଆଯାଉଥିବ, ତାହେଲେ ରୁଟି ଯେତିକି ପତଳା କରିକି ବି ଆକୁ ବେଲି ପାରିବେ। ଭଲ ଭାବରେ ଚାରିଆଡ଼ୁ ବୁଲେଇ ବୁଲେଇ ଗୋଲ କରିକି ଆକୁ ବେଲି ନେବା। ଶୁଖିଲା ଅଟା କିମ୍ବା ତେଲ କିଛି ବି ମୁଁ ଏଥିରେ ଦେଇନି, କିନ୍ତୁ ଏ ତଳେ ବିଲକୁଲ ଲାଗିବନି, କାରଣ ଆମେ ଏଥିରେ ଘିଅ ଦେଇକି ବେଲିଛେ ଆଉ ଉପରେ ବି ଘିଅ ଲଗେଇଥିଲେ। କଣ୍ଟା ଚାମଚରେ ଏମିତି ଭଲ ଭାବରେ କଣା କରିନେବା, ତାକି ଛାଣିଲା ବେଳକୁ ପାପଡ଼ିଟି ଫୁଲିବନି ଆଉ ଭଲ ଭାବରେ କ୍ରିସ୍ପି ହେଇକି ବନିବ। ଏମିତି ସବୁଆଡ଼େ କଣା କରିସାରିଲା ପରେ ଗୋଟେ ଗିନା କିମ୍ବା ଯେକୌଣସି ବଟଲର ଠିପି କିମ୍ବା ଖୋଳ ଆପଣ ନେଇପାରିବେ। ମୁଁ ଏଠି ଗୋଟେ ବୋତଲର ଖୋଳ ନେଇଛି ଆଉ ସେଥିରେ ଏମିତି ଗୋଲ ଗୋଲ କରିକି ପାପଡ଼ିଟାକୁ କାଟି ନେଉଛି। ଆପଣ ଆଚାର କିମ୍ବା ଚଟଣିର ଗିନା ବି ୟୁଜ୍ କରିପାରିବେ। ସବୁଥିରେ ଭଲ ଭାବରେ ଏଇଟା ହେଇଯିବ। ଖାଲି ତାର ଏଜ୍ଟା ଟିକେ ଧାରୁଆ ହେଇଥିଲେ ଭଲ ଭାବରେ ଏଇଟା କଟିଯିବ। ଭଲ ଭାବରେ ଏମିତି ଗୋଲ କରି କାଟି ସାରିଲା ପରେ ଏକ୍ସଟ୍ରା ଅଟାଟାକୁ ଆମେ ବାହାର କରିକି ରଖିବା ନେକ୍ସଟ ବ୍ୟାଚରେ ୟୁଜ୍ କରିବା ପାଇଁ। ଦୁଇଟା ଭିତରୁ ଯେଉଁ ପ୍ରୋସେସ୍ ବି ଆପଣଙ୍କୁ ଇଜି ଲାଗୁଛି, ଆପଣ କରିପାରିବେ। ମୋତେ ପର୍ସନାଲି ଫାଷ୍ଟ ପ୍ରୋସେସଟା ଅଧିକ ଇଜି ଲାଗେ ଆଉ ସେଇଟା ଜଲ୍ଦି ବି ହେଇଯାଏ, ମୁଁ ସେଇଟା କରେ। ଆପଣଙ୍କୁ ଯଦି ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ପୁରା ଦରକାର, ଏଇଟା ବି ଆପଣ କରିପାରିବେ।
ଏଠି ନେଇଯିବା କଡ଼େଇ, ସେଥିରେ ମୁଁ ନେଉଛି ତେଲ। 600 ml refine ତେଲ ନେଇଛି, ଅଧ ଲିଟରରୁ ଟିକେ ଅଧିକ। ତେଲଟିକୁ ଏଠି ଲୋରୁ ମିଡ଼ିୟମ୍ ହଟ୍ କରିବା। ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ରଖିକି ପାପଡ଼ିକୁ ଛାଣିବାନି, ପାପଡ଼ି ଭିତରୁ କଞ୍ଚା ରହିଯିବ, କ୍ରିସ୍ପି ହେବନି। ଏଠି ମୁଁ ପ୍ରଥମେ ଗୋଟେ ପକେଇଲି। ଦେଖନ୍ତୁ, ତେଲରେ ବହୁତ ବବଲ ଆସୁନି, ମାନେ ଇଏ ଠିକ୍ ଗରମ ଅଛି। ତାପରେ ଏକା ସହିତ ସବୁତକ ମୁଁ ପକେଇ ଦଉଛି। ଚିନ୍ତା କରନ୍ତୁନି, ବିଲକୁଲ ଲାଗିବନି, ଆରାମସେ ଏଇଟା ବଢ଼ିଆ ଭାବରେ ଛାଣି ହେଇଯିବ। ଟିକେ ହିଟ୍ ପାଇଲା ପରେ ଧୀରେ ଧୀରେ ପାପଡ଼ି ଅଲଗା ହେବାକୁ ଷ୍ଟାର୍ଟ କରିବ ପରସ୍ପର ଠାରୁ। 3-4 ମିନିଟ୍ ଆପଣ ତାକୁ ଛାଡ଼ିଦେବେ। ତାପରେ ଟିକେ ଟିକେ ଗୋଟେ ଗୋଟେ କରିକି ଏମିତି ଅଲଗା କରିବାକୁ ଚେଷ୍ଟା କରିବେ ଆଉ ଓଲଟେଇକିରି ଭଲ ଭାବରେ ଛାଣି ନେବେ। ଯଦି ଛୋଟ କଡ଼େଇ ଅଛି, 15-17ଟି ଗୋଟେ ଥରରେ ପକେଇବେ, ଆଉ ଯଦି ବଡ଼ କଡ଼େଇ ଆପଣ ନେଇଛନ୍ତି, ତାହେଲେ 20-25ଟି ପକେଇକି ବି ଆପଣ ଗୋଟେ ଥରରେ ଛାଣି ପାରିବେ। ଗୋଟେ ବ୍ୟାଚ୍କୁ ଛାଣି ହେବା ପାଇଁ 10 ମିନିଟ୍ 12 ମିନିଟ୍ ସମୟ ଲାଗିଯିବ। ଏଇଭଳି ଲାଇଟ୍ ଗୋଲ୍ଡେନ୍ ହେଇଗଲା ପରେ ଆମେ ଛାଣିକି ୟାକୁ ବାହାର କରିଦେବା। ଦେଖନ୍ତୁ, ଛାଣି ହେଲା ପରେ କେମିତି ପୁରା ଗୋଟି ଗୋଟି ହେଇକି ଅଲଗା ହେଇଯାଇଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ବହୁତ ହି କ୍ରିସ୍ପି ଆଉ ବହୁତ ଭଲ ବନିଥାଏ। ତେଲଟା ବି ଆପଣ ଦେଖିପାରୁଥିବେ କେତେ କ୍ଲିୟର ଅଛି, ବିଲକୁଲ ପୋଡ଼ିନି, ବହୁତ ହି ସଫା ଅଛି ଆମର ତେଲଟା। ବାକି ଯେଉଁ କାଟିକି ରଖିଥିଲେ, ସେ ବ୍ୟାଚ୍କୁ ବି ଆମେ ଏମିତି ଛାଣିବା। ଟୋଟାଲ 2 କପ୍ରେ ଆପଣଙ୍କୁ 4ରୁ 5ଟି ବ୍ୟାଚ୍ ହେବ, ଯଦି ଆପଣ କମ୍ ତେଲରେ ଛାଣୁଛନ୍ତି। ଏଇଭଳି ଲାଇଟ୍ ଗୋଲ୍ଡେନ୍ ହେଲା ପରେ ଏଇ ବ୍ୟାଚ୍ଟାକୁ ବି ଆପଣ ବାହାର କରିନେବେ। ଆଶା କରୁଛି ସବୁ ସହଜ ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଗୋଟେ ଥର ଏଇ ରେସିପିଟିକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଚା କିମ୍ବା ଚାଟ୍ରେ ଏଇ ପାପଡ଼ିକୁ ଏନ୍ଜୟ କରନ୍ତୁ, ଦେଖିବେ କେତେ ଭଲ ଲାଗିବ। ଏଇଭଳି ଆହୁରି ବି ସହଜ ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଜ୍ୟୋତିଷ ଖାନା ପିନାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ। ଆଗକୁ ଏଇଭଳି ଆହୁରି ବି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। କ୍ରିସ୍ପି ପାପଡ଼ି ଏଠି ରେଡ଼ି ହେଇଯାଇଛି। ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖାହେବ ପୁଣି ଥରେ। ନମସ୍କାର।